ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହୋଇଛି। ଏହାର କୋରକୁଣ୍ଡା ଏବଂ ଖଇରପୁଟ ବ୍ଲକରେ ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ଚାଲିଛି। ଖଇରପୁଟ ବ୍ଲକରେ ମୋଟ 145 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 44 ଜଣ ସରପଞ୍ଚ ପ୍ରାର୍ଥୀ, 41 ଜଣ ସମିତି ସଭ୍ୟ ପ୍ରାର୍ଥୀ, 55 ଜଣ ୱାର୍ଡ଼ ମେମ୍ବର ପ୍ରାର୍ଥୀ ଓ 5 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଣ୍ଣୟ ହେବ। ଏହି ଜୋନ୍ରେ 142ଟି ମତଦାନ କେନ୍ଦ୍ର ରହିଛି। ମତଦାନ କେନ୍ଦ୍ର ପାଇଁ 468ଟି ପୋଲିଂ ପାର୍ଟିକୁ ପ୍ରେରଣ କରାଯାଇଛି। ଏହି ବ୍ଲକରେ 142ଟି ବୁଥ୍ ମଧ୍ୟରୁ 26ଟି ସମ୍ବେଦନଶୀଳ ଏବଂ 17ଟି ଅତି ସମ୍ବେଦନଶୀଳ ବୁଥ୍ ରହିଛି। ଗୋଟିଏ ବୁଥରେ ମହିଳା ମତଦାତାଙ୍କୁ ଆକୃଷ୍ଟ କରିବା ପାଇଁ ପିଙ୍କ ବୁଥ୍ କରାଯାଇଛି। ସେହିପରି କୋରକୁଣ୍ଡା ବ୍ଲକରେ 274 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 49 ଜଣ ସରପଞ୍ଚ ପ୍ରାର୍ଥୀ, 40 ଜଣ ସମିତି ସଭ୍ୟ ପ୍ରାର୍ଥୀ, 40 ଜଣ ୱାର୍ଡ଼ ମେମ୍ବର ପ୍ରାର୍ଥୀ ଏବଂ 10 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଣ୍ଣୟ ହେବ। ଏଥିରେ 135 ଜଣ ପ୍ରାର୍ଥୀ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଛନ୍ତି। କୋରକୁଣ୍ଡାରେ 178ଟି ବୁଥ୍ ମଧ୍ୟରୁ 27ଟି ସମ୍ବେଦନଶୀଳ, 17ଟି ଅତି ସମ୍ବେଦନଶୀଳ ବୁଥ୍ ରହିଛି। ଏଠାରେ ମଧ୍ୟ ଗୋଟିଏ ପିଙ୍କ ବୁଥ୍ କରାଯାଇଛି। ପଞ୍ଚାୟତ ନିର୍ବାଚନରେ ମତଦାନ ପାଇଁ ମତଦାତାଙ୍କ ମଧ୍ୟରେ ବେଶ୍ ଆଗ୍ରହ ପରିଲକ୍ଷିତ ହୋଇଛି। ମାଲକାନଗିରିରୁ ଗୋପୀ ପଟ୍ଟନାୟକଙ୍କ ରିପୋର୍ଟ, ସମାଜ ଲାଇଭ୍।